ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ସ୍ପଷ୍ଟୀକରଣ। ଶ୍ରମିକ ଓ ଛାତ୍ରଛାତ୍ରୀ ଆଇଡି ଦେଖାଇ କିଣିପାରିବେ 5 କେଜି ଗ୍ୟାସ୍। 5 ଲିଟରିଆ ଗ୍ୟାସ୍ ଟାଙ୍କିକୁ ସରକାର ସମ୍ପୂର୍ଣ୍ଣ ବ୍ୟାନ୍ କରିଛନ୍ତି। ତେବେ ପ୍ରବାସୀ ଶ୍ରମିକ ଓ ଛାତ୍ରଛାତ୍ରୀ ପରିଚୟ ପତ୍ର ଦେଖାଇ କିଣିପାରିବେ ତୈଳ ମାର୍କେଟିଂ କମ୍ପାନୀ ଦ୍ୱାରା ବିକ୍ରି ହେଉଥିବା 5 କେଜି ଗ୍ୟାସ୍। eKYC ହୋଇଥିଲେ ପରିଚୟ ପତ୍ର ଦେଖାଇ କିଣିପାରିବେ। ଯେତେବେଳେ କି ଗ୍ୟାସ୍ ସଙ୍କଟକୁ ନେଇ ଏତେ ବର୍ତ୍ତମାନ ଟେନସନ୍ ବଢ଼ିବାରେ ଲାଗିଛି, ତ ଅନ୍ୟପଟେ ମଧ୍ୟ ଇଏ ଗୋଟେ ପ୍ରକାର ପଦକ୍ଷେପ ନିଆଯାଉଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଏହି ସ୍ପଷ୍ଟୀକରଣ ଦେଇସାରିଛି। ଶ୍ରମିକ ଆଉ ଛାତ୍ରଛାତ୍ରୀ ନିଜର ଆଇଡି ସେମାନେ ଦେଖାଇବେ, ତାପରେ ଯାଇ ସେମାନେ କିଣିପାରିବେ 5 କେଜି ଗ୍ୟାସ୍। 5 ଲିଟରିଆ ଗ୍ୟାସ୍ ଟାଙ୍କିକୁ ସରକାର ଯେତେବେଳେ କି ସମ୍ପୂର୍ଣ୍ଣ ବ୍ୟାନ୍ କରିଛନ୍ତି, ତେବେ ପ୍ରବାସୀ ଶ୍ରମିକ କଥା କୁହନ୍ତୁ ଏବଂ ଛାତ୍ରଛାତ୍ରୀ ନିଜର ଆଇଡି ବା ପରିଚୟ ପତ୍ର ଦେଖାଇ ତୈଳ ମାର୍କେଟିଂ କମ୍ପାନୀ ଦ୍ୱାରା ବିକ୍ରି ହେଉଥିବା 5 କେଜି ଗ୍ୟାସ୍କୁ ସେମାନେ କିଣିପାରିବେ। ଇଏ ଆପଣ ଦେଖୁଛନ୍ତି ଗ୍ୟାସ୍ ନେବା ପାଇଁ କିଭଳି ଲମ୍ବା ଲାଇନ୍ ଲଗାଇଛନ୍ତି ଲୋକମାନେ। ସକାଳୁ ସନ୍ଧ୍ୟା ହୋଇଯାଉଛି, କିନ୍ତୁ ଗ୍ୟାସ୍ ପାଇଁ ଲମ୍ବା ଲାଇନ୍ ଲାଗିଛି। ନବକିଶୋର ସାହୁ ରହୁଛନ୍ତି ସିନିୟର ରିପୋର୍ଟର, ଅଧିକ ତଥ୍ୟ ଦେବା ପାଇଁ। ନବକିଶୋର, ଯେଉଁମାନେ ବାହାରୁ ରହୁଛନ୍ତି ବା ପ୍ରବାସୀ ଶ୍ରମିକ, ଛାତ୍ରଛାତ୍ରୀ ଆଇଡି କାର୍ଡ ଦେଖାଇ ସେମାନେ ଗ୍ୟାସ୍ ନେଇପାରିବେ, ଇଏ ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ, ଗତକାଲି ଯୋଗାଣ ମନ୍ତ୍ରୀଙ୍କ ତରଫରୁ ଘୋଷଣା କରାଯାଇଥିଲା ଯୋଉ 5 ଲିଟରିଆ ଗ୍ୟାସ୍ ମିଳୁଛି ତାକୁ ବନ୍ଦ କରାଯିବ ଏବଂ ଯେହେତୁ ତାହା ବାହାରେ ବ୍ଲାକରେ ମିଳୁଛି, ଯାହାକି ବେଆଇନ, ତେଣୁ ଏହାକୁ ବନ୍ଦ କରାଯିବ ବୋଲି ଗତକାଲି ଯୋଗାଣ ମନ୍ତ୍ରୀ ସୂଚନା ଦେଇଥିଲେ। ଯାହା ଫଳରେ ଆପଣ ଦେଖନ୍ତୁ ସାଧାରଣରେ ଗୋଟେ ପ୍ରକାର ଅସନ୍ତୋଷ ଦେଖାଦେଇଥିଲା। ଏଥିପାଇଁ ଅସନ୍ତୋଷ ଦେଖାଦେଇଥିଲା କାରଣ ଦେଖନ୍ତୁ, ଅନେକ ପିଲା ଗାଁରୁ ସହରକୁ ଆସୁଛନ୍ତି ପାଠ ପଢିବା ପାଇଁ, ଯୋଉମାନେ କି ଏହି 5 ଲିଟରିଆ ଗ୍ୟାସ୍ ବ୍ୟବହାର କରିଥାନ୍ତି। ତା ସହିତ ଅନେକ ପ୍ରବାସୀ ଶ୍ରମିକ ମଧ୍ୟ ଯୋଉମାନେ ରହିଛନ୍ତି, ଗାଁରୁ ସହରକୁ ଆସିଛନ୍ତି କାମଧନ୍ଦା ପାଇଁ, ସେମାନଙ୍କର ପରମାନେଣ୍ଟ ବଡ ଗ୍ୟାସ୍ ଟାଙ୍କି ନଥାଏ ବା ରେଜିଷ୍ଟ୍ରେସନ ନଥାଏ। ତେଣୁ ସେମାନେ ଏଇ ଛୋଟ ଗ୍ୟାସ୍ ଅର୍ଥାତ୍ 5 ଲିଟରିଆ ଗ୍ୟାସ୍ ଉପରେ ନିର୍ଭର କରିଥାନ୍ତି। ଯେହେତୁ ଗତକାଲି ମନ୍ତ୍ରୀଙ୍କ ସୂଚନା ପରେ ଗୋଟେ ସାଧାରଣରେ ଅସନ୍ତୋଷ ଦେଖାଦେଲା, ବର୍ତ୍ତମାନ ସମୟରେ ସରକାର you turn ନେଇଛନ୍ତି ଏବଂ ଆପଣ ଯଦି ଦେଖିବେ ବର୍ତ୍ତମାନ ସମୟରେ ଯୋଗାଣ ବିଭାଗ ତରଫରୁ ଗୋଟେ ସ୍ପଷ୍ଟୀକରଣ ଦିଆଯାଇଛି। ଯୋଉ ଶ୍ରମିକ ଏବଂ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ ତାଙ୍କର ଆଇଡି କାର୍ଡ ଦେଖାଇ 5 ଲିଟରିଆ ଗ୍ୟାସ୍ କିଣିପାରିବେ ଏବଂ ଯୋଉ ମାର୍କେଟିଂ ଅର୍ଥାତ୍ ଯୋଉ ତୈଳ କମ୍ପାନୀ ଗୁଡିକ ରହିଛନ୍ତି ବା ଯୋଉ ଏଜେନ୍ସି ଗୁଡିକ ରହିଛନ୍ତି ସେଠାରେ ଉପଲବ୍ଧ ଥିବା 5 ଲିଟରିଆ ଗ୍ୟାସ୍ ଟାଙ୍କି ସେମାନେ କିଣିପାରିବେ। ଏ ନେଇ ସରକାରଙ୍କ ତରଫରୁ ବର୍ତ୍ତମାନ ସ୍ପଷ୍ଟ ସୂଚନା ଦିଆଯାଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଅନେକ ଛାତ୍ରଛାତ୍ରୀ ବା ଶ୍ରମିକ ମାନେ ଯୋଉମାନଙ୍କର 5 ଲିଟରିଆ ଗ୍ୟାସ୍ ଟାଙ୍କି ପାଇଁ ମଧ୍ୟ ଆପଣ ଯଦି ଦେଖିବେ ରେଜିଷ୍ଟ୍ରେସନ କାର୍ଡ ନଥାଏ, ତେଣୁ ସେମାନେ ଆପଣ ଦେଖନ୍ତୁ ଯୋଉ ଛକ ମାନଙ୍କରେ ଥାଏ ବା ବିଭିନ୍ନ ଦୋକାନ ଗୁଡିକରେ ଯୋଉ ବ୍ଲାକରେ ଗ୍ୟାସ୍ ମିଳିଥାଏ ସେଠାରେ ସେମାନେ ଫିଲିଂ କରିଥାନ୍ତି। ଯେହେତୁ ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ଗ୍ୟାସ୍ ସଙ୍କଟ ଦେଖାଯାଇଛି, ସାରା ବିଶ୍ୱରେ ଗ୍ୟାସ୍ ସଙ୍କଟ ଦେଖାଯାଇଛି, ଯାହାର ପ୍ରଭାବ ଦେଶରେ ପଡିଛି, ରାଜ୍ୟରେ ପଡିଛି, ତେଣୁ ଗ୍ୟାସ୍ ସଙ୍କଟ ଦେଖାଦେଇଛି। ତେଣୁ ଏହାର ମୁକାବିଲା ପାଇଁ ଯେତେବେଳେ ସରକାର ଅଣ୍ଟା ଭିଡୁଛନ୍ତି, ଏଭଳି ସ୍ଥିତିରେ ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ ଅନେକ ଛାତ୍ରଛାତ୍ରୀ ଏବଂ ଅନେକ ସାଧାରଣ ଲୋକ ମଧ୍ୟ ହନ୍ତସନ୍ତ ହଉଛନ୍ତି। ଏ ଭିତରେ ସରକାରଙ୍କ ଯୋଉ ନିଷ୍ପତ୍ତି କିଛି ମାତ୍ରାରେ ଆଶ୍ୱସ୍ତି ଦେଇଛି। ଯୋଉମାନେ 5 ଲିଟର ଗ୍ୟାସ୍ ବ୍ୟବହାର କରୁଛନ୍ତି, ଯୋଉମାନଙ୍କର ପରିଚୟ ପତ୍ର ରହିଛି, ଯୋଉ ଏଜେନ୍ସି ରହିଛି, ଏଜେନ୍ସିରୁ ହିଁ ଆଣିପାରିବେ। ଏ ନେଇ ବର୍ତ୍ତମାନ ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ ଦିଆଯାଇଛି। ଏବଂ ଏ ଭିତରେ ଆଉ ଏକ ବଡ କଥା ମଧ୍ୟ ଆପଣ ଦେଖିବେ, ଯେଉଁମାନେ ଉଜ୍ଜଳା ଯୋଜନାରେ 5 ଲିଟରିଆ ଗ୍ୟାସ୍ ଟାଙ୍କି ପାଇଥିଲେ, ଯୋଉମାନଙ୍କର କି ଖାତା ରହିଛି ବା ଯୋଉମାନଙ୍କର ରେଜିଷ୍ଟ୍ରେସନ ରହିଛି ଗ୍ୟାସ୍ ଏଜେନ୍ସି ଗୁଡିକରେ, ଯୋଉମାନେ ଉଜ୍ଜଳା ଯୋଜନାରେ ମଧ୍ୟ 5 ଲିଟରିଆ ଗ୍ୟାସ୍ ଟାଙ୍କି ପାଇଥିଲେ, ସେ ମାଧ୍ୟମରେ ମଧ୍ୟ ବର୍ତ୍ତମାନ ସେମାନେ ଗ୍ୟାସ୍ ଆଣିପାରିବେ। କିନ୍ତୁ ବର୍ତ୍ତମାନ ମଧ୍ୟ ଆପଣ ଯଦି ଦେଖିବେ ଯୋଉ ଛାତ୍ରଛାତ୍ରୀ ରହିଛନ୍ତି, ତା ସହିତ ପ୍ରବାସୀ ଶ୍ରମିକ ରହିଛନ୍ତି, ତାଙ୍କ ଦୁଃଖ ବର୍ତ୍ତମାନ ମଧ୍ୟ ଦୂର ହୋଇନାହିଁ, କାରଣ ସେମାନଙ୍କର କୌଣସି ନିର୍ଦ୍ଦିଷ୍ଟ ଭାବରେ ଆପଣ ଦେଖନ୍ତୁ ଏଜେନ୍ସି ସହିତ ସଂଯୋଗ ହୋଇନଥାଏ।
ରେଜିଷ୍ଟର କରିନଥିବେ, ଖାତା ନାହିଁ, ତେଣୁ ସେମାନେ କ'ଣ କରିବେ ତାକୁ ନେଇ ଅସନ୍ତୋଷ ଯେତେବେଳେ ପ୍ରକାଶ ପାଇଥିଲା, ଏବେ ଏ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଜେନ୍ସି ଗୁଡ଼ିକୁ ଯାଇ ସେମାନେ ନିଜର ଆଇଡି ଦେଖାଇବେ ଏବଂ ଯେଉଁ 5 ଲିଟରିଆ ଗ୍ୟାସ୍ ରହିଛି ତାକୁ ସେମାନେ ଆଣିପାରିବେ। ଅଧିକ ସୂଚନା ଦେଉଥିଲେ ନବକିଶୋର। ଧନ୍ୟବାଦ ନବକିଶୋର।